ଆରେ ସଖୀ ଚାନ୍ଦିନୀ, ତମେ ସମସ୍ତେ କେମିତି ଅଛ କହିଲ?
ଏ ଅପା।
ହ୍ୟାଲୋ।
ଆମେ ତ ବହୁତ ଭଲ ଅଛୁ ଲୋ। ତମେ କେମିତି ଅଛ ଯେ?
ଆରେ ବୋଉଲ।
ହ୍ୟାଲୋ।
ମୁଁ ବି ବହୁତ ଖୁସିରେ ଅଛି। ଏଇ, ତମେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି ସତର ଛୁଇଁଲା।
ହ୍ୟାଲୋ।
ଆଉ ଜାଣିଛ?
କଣ କିଲୋ?
ମୋ ଶୁଣିଛି ନା, ଆମ ରାଜଦୂରରେ କହିଲେ ମଧ୍ୟ ମୋ ସ୍ୱର ଶୁଣି ଗାଇବାକୁ ଲାଗିଲା। ଆହୁରି ଜାଣିଛ କଣ?
କଣ କିଲୋ?
ଏଇ ବାଟରେ ଆସିଲା ବେଳେ ଏ ପ୍ରତାପଗଡ଼ରେ ସମସ୍ତେ କହୁଥିଲେ, କଣ କହୁଥିଲେ ଜାଣିଛ? ଏ ପ୍ରତାପଗଡ଼ର ମହାମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଲିଗଲା ଗଲା ସଖୀ। ଆରେ ବୋଉଲ, କହିଲା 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 କହିଲା, ସତରେ?
ଏ ଅପା।
ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ଆରେ ଫୁଲେଇ।
ହ୍ୟାଲୋ।
ସୁନ୍ଦର ଫୁଲଟେ ଫୁଟିଥିଲେ।
ହଁ।
ସୁନ୍ଦର ଫୁଲଟିଏ ଫୁଟିଥିଲେ ସମସ୍ତଙ୍କ ଆଖି ସେ ଫୁଲ ଉପରେ ପଡ଼ିଥାଏ ଲୋ।
ଆଚ୍ଛା।
ଏ ଅପା।
କହୁନ।
ଆଉ ଗୋଟେ କଥା ଜାଣିଛ? ତୁମେ ମାନେ ଦେଖିବାକୁ ବହୁତ ସୁନ୍ଦର।
ହିମା, ସତରେ?
ହ୍ୟାଲୋ।
ସତ କହୁଛ କହୁନ? ତମେ ଚାରି ଜଣ ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଆରେ।
କହୁନ।
ଆଉ ଗୋଟେ କଥା କଣ ଭୁଲିଗଲଣି?
କୋଉ କଥା କିଲୋ?
ଛୋଟବେଳେ ଯୋଉ କବିତାଟେ ଲେଖିକି ଦେଇଥିଲୁ, ସେ କଥା କଣ ଭୁଲିଗଲଣି?
ଆରେ ବୋଉଲ, ମୁଁ କଣ ସେଇ କବିତାକୁ ଭୁଲି ପାରିବି? ମୁଁ ପରା ସେଇ କବିତାକୁ ମୁଖସ୍ତ କରି ନେଇଛି।
ସତରେ?
ଶୁଣିବାକୁ ଚାହୁଁଛୁ? ସତରେ ଶୁଣିବ? ଏ ସଖୀ, ରୁଣୁ ଝୁଣୁ ବାଜେ ସଖୀ ମୋର ପାଦ ନୂପୁର। ରୁଣୁ ଝୁଣୁ ବାଜେ ସଖୀ ମୋର ପାଦ ନୂପୁର। ମଧୁରେ ମଧୁରେ ମଧୁକାଳେ, ମଧୁରେ ମଧୁରେ ମଧୁକାଳେ।
ଦେଖ ଦେଖ, ପ୍ରସ୍ଫୁଟିତ ଅନେକ ଫୁଲ ମଧ୍ୟରୁ ଗୋଲାପ ଫୁଲଟି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି।
ଏ ଅପା।
କହୁନା।
ଜାଣିଛ?
କଣ କିଲୋ?
ଏ ଅପା, ଆକାଶରେ ଜହ୍ନ ଥିଲେ ତାରାକୁ କେବେ କଣ କିଏ ଦେଖିଛି?
ମାନେ?
ଏ ଅପା, ସବୁ ଫୁଲର ମହକ ଅଛି, ହେଲେ ଗୋଲାପ ଫୁଲକୁ ସମସ୍ତେ କାହିଁକି ଦେଖନ୍ତି ଜାଣିଛ?
କାହିଁକି?
କାହିଁକି ନା ଆମେ ପାଞ୍ଚ ଜଣ ଅଛୁ, ତଥାପି ସମସ୍ତେ ତୁମକୁ ଏକ ଧ୍ୟାନ, ଏକ ଲକ୍ଷ୍ୟ, ଅପଲକ ନୟନରେ ନିରୀକ୍ଷଣ କରୁଛନ୍ତି।
ସତରେ କି ବଉଳା? ତମେ ମାନେ ସତ କହୁଛ ନା?
ଏ ଅପା।
ହାଲୋ।
କାହିଁକି ଜାଣିଛ?
କାହିଁକି ଲୋ?
କାହିଁକି ନା ତମେ ଯେତେ ଯାହା ହେଲେ ବି ଫୁଲ ଭିତରେ ଗୋଲାପ ଫୁଲ ଲୋ ଫୁଲ।
ଆଚ୍ଛା।
ଏ ଅପା।
କହୁନା। ହାଲୋ।
ଏ ଅପା।
ହୁଁ।
ଏ ଲାଲ ମିରିଚା ପାତାଳ ଖଟା ବାସି ପଖାଳ ଚଟନି, ଲାଲ ମିରିଚା ପାତାଳ ଖଟା ବାସି ପଖାଳ ଚଟନି, ନାଇଁ ଦେଖ ଗୋ କବେ ହେବେ ଜହ୍ନି।
ଆରେ ବଉଳ, ତମେ ସବୁ କଣ କହୁଛ ନା?
ଏ ଅପା।
ହଁ।
ଏତିକିରେ କଣ ବୁଝିପାରୁନଥିଲ?
ନାଇଁ ଲୋ।
ଏ ଅପା।
ହଁ।
ତାର ମନ ଶୁଣଲୋ।
କହୁନା।
ଗୁରା ଗୁରା ତୁମରି ଚେହେରା, ପୁଣି ଜାଣିଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆରେ, ତମେ ସବୁ କଣ କହୁଛ?